Guys, welcome back to my channel and thank you so much for watching Hitisha Happy World. ଆଜିର ପୁରା ଭିଡ଼ିଓ ବନାଉଛି ମୁଁ କୁମାର ପୂର୍ଣ୍ଣିମା ପାଇଁ, କୁମାର ପୂର୍ଣ୍ଣିମା ମେକଅପ୍ ଲୁକ୍। ଆଣ୍ଡ କୁମାର ପୂର୍ଣ୍ଣିମାରେ ରେଡ଼ି ହେବାଟା ହେଉଛି ଆମ ଗର୍ଲସମାନଙ୍କ ଭିତରେ କେଉଁଠି ବହୁତ ଏକ୍ସାଇଟମେଣ୍ଟ ଜିନିଷ ଥାଏ। ତ ଯଦି ଆପଣମାନେ ମୋ ସହିତ ରେଡ଼ି ହେବା ପାଇଁ ଚାହୁଁଛନ୍ତି ଆଣ୍ଡ ଆଜିର ଲୁକ୍ କେମିତି ମୁଁ କ୍ରିଏଟ୍ କରି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆଜିର ଭିଡ଼ିଓକୁ ପୁରା ଦେଖନ୍ତୁ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଆମେ ଏଇ ସିରମ୍ ଲଗେଇବା, ଯେଉଁଟା ରହିଛି ଲୋରିଏଲ୍ର ରିଲେଭେଣ୍ଟ ହାଇଡ୍ରେଟିଂ ସିରମ୍, ଯେଉଁଟାକି ଫେସ୍ରେ ବହୁତ ଭଲସେ ଆପ୍ଲାଏ କରିବା। ଆଣ୍ଡ ଏଥିରେ ଆଉ ବେଶୀ ପ୍ରାଇମର୍ ଆଣ୍ଡ ଅଲ୍ ୟୁଜ୍ କରିବା କିଛି ନିଡ଼୍ ନାହିଁ। ଦେନ୍ ଆମେ ଯିବା ଡାଇରେକ୍ଟ ମଇଶ୍ଚରାଇଜର୍କୁ, ଯେଉଁଟାକି ମୁଁ ଜଷ୍ଟ ଏବେ ପରଚେସ୍ କରିଛି ଗ୍ରେଟ୍ ଇଣ୍ଡିଆନ୍ ସେଲ୍ ଡେରେ ଆମାଜନ୍ରୁ। ଆଣ୍ଡ ଏଇଟା ବହୁତ ହି ବଢ଼ିଆ ମଇଶ୍ଚରାଇଜର୍, ଲାଇକ୍ ଆପଣଙ୍କୁ ଲାଗିବନି ଆପଣ ଅଏଲି କିଛି ଆପ୍ଲାଏ କରିଛନ୍ତି। ଦେନ୍ ମୁଁ ଏଗେନ୍ ଲୋରିଏଲ୍ର ଫାଉଣ୍ଡେସନ୍ ନେଉଛି, ଯେଉଁଟାକି ମୋ ସେଡ଼୍ରେ ମୁଁ ଆପ୍ଲାଏ କରୁଛି। ମୋର ପୁରା ଫେସ୍ରେ ବହୁତ ଭଲସେ ଆପ୍ଲାଏ କରୁଛି। ଆପଣ ଦେଖିପାରୁଥିବେ, ମୁଁ ହାତରେ ଏଇଟା ନେଉଛି, because liquid ଫାଉଣ୍ଡେସନ୍କୁ ହାତରେ ଆପ୍ଲାଏ କରିବାଟା ଠିକ୍। ଦେନ୍ ତାପରେ ବ୍ୟୁଟି ବ୍ଲେଣ୍ଡର ବ୍ଲେଣ୍ଡ କରିବା ଆଣ୍ଡ ସବୁବେଳେ ଓଦା ବ୍ୟୁଟି ବ୍ଲେଣ୍ଡର ହିଁ ୟୁଜ୍ କରିବାଟା ଠିକ୍। ତ ମୁଁ ଓଦା ବ୍ୟୁଟି ବ୍ଲେଣ୍ଡରରେ ଫର୍ଷ୍ଟ ସବୁକିଛିକୁ ବହୁତ ଭଲସେ ବ୍ଲେଣ୍ଡ କରୁଛି। ଦେନ୍ ଏବେ ହେଉଛି କନସିଲର୍ର ଟାଇମ୍। ଏଇଟା ମୁଁ ୟୁଜ୍ କରୁଛି ଫିଟ୍ମିର କନସିଲର୍। ଆପଣମାନେ ଆପଣଙ୍କ ସେଡ଼୍ ଅନୁସାରେ ନେଇପାରିବେ। ଏଇଟା ହେଉଛି Medium Honey and I love this shade. ମୋତେ ବହୁତ ଭଲ ଲାଗେ ଏ କନସିଲର୍ଟା। ମୁଁ ଦେଖିପାରୁଛି ଯେତିକି ହାଇଲାଇଟିଂ ଏରିଆ ମୋତେ ଯେଉଁଗୁଡ଼ାକ ବ୍ରାଇଟନିଂ ଦରକାର ଅଛି, ସେସବୁରେ ଆପ୍ଲାଏ କରୁଛି। ଦେନ୍ ମୁଁ ଡ୍ୟାବ୍ କରୁଛି, ତାକୁ ବ୍ଲେଣ୍ଡ କରୁଛି ବହୁତ ଭଲସେ ବ୍ୟୁଟି ବ୍ଲେଣ୍ଡରରେ। ଆଣ୍ଡ ଦେଖିପାରୁଥିବେ, ବ୍ୟୁଟି ବ୍ଲେଣ୍ଡରର ପ୍ରତ୍ୟେକଟି ସାଇଡ଼୍ରେ ବିଭିନ୍ନ ପ୍ରକାରର ୟୁଜ୍ ହେଇପାରିବ, ଯେମିତିକି ଯେଉଁଟାକି ଥୋଡ଼ା ଟିକେ ଗୋଜିଆ ଟାଇପ୍ର ଅଛି, ସେଥିରେ ଆପଣମାନେ ଆଇସ୍ ତଳେ କରିପାରିବେ। ତା'ର ଫ୍ଲାଟ୍ ପାର୍ଟସରେ ଆପଣ ବାକି ପାର୍ଟସ୍ ଗୁଡ଼ାକ ଡ୍ୟାବ୍ କରିପାରିବେ। ତ ଏମିତି ବହୁତ ଭଲସେ ଫାର୍ଷ୍ଟ ବ୍ଲେଣ୍ଡ କରିବେ। ଦେନ୍ ମୁଁ କ୍ରିମ୍ କଣ୍ଟରିଂ କରିବା ପାଇଁ ଚାହୁଁଛି। ତ ମୁଁ ନାଇକାର କଲର୍ କରେକ୍ଟରରୁ କଣ୍ଟର ବହୁତ ଭଲସେ କରୁଛି, ନୋଜ୍ କଟିଂ ବହୁତ ଭଲସେ କରୁଛି ଡିପ୍ ବ୍ରାଉନ୍ ସେଡ଼୍ ନେଇକି। ଦେନ୍ ମୁଁ ମୋ ଚିକ୍ ବୋନ୍କୁ କଟିଂ କରୁଛି ଆଣ୍ଡ ମୋର ଜୋ ଲାଇନ୍। ଦେନ୍ ତାକୁ ସମସ୍ତଙ୍କୁ ବ୍ଲେଣ୍ଡ କରୁଛି ମୋର ବ୍ୟୁଟି ବ୍ଲେଣ୍ଡରରେ, ଯେଉଁଟାକି ଓଦା ବ୍ୟୁଟି ବ୍ଲେଣ୍ଡର, not ପୁରା ଫୁଲ୍ଲି ପାଣି ଥିବ। ତାକୁ ବସ୍ ସ୍କୁଇଜ୍ କରିଦେବେ, ଯେତିକି ନିଡ଼େଡ଼ ଥିବ ସେ ଅବଜର୍ଭ କରିନେଇଥିବ, because beauty ବ୍ଲେଣ୍ଡରକୁ ପାଣିରେ ରଖିସାରିଲା ପରେ ସେଇଟା ଫୁଲିଯାଏ ଆଣ୍ଡ ସେଇଟା ହିଁ ଆମକୁ ବହୁତ ହେଲ୍ପ କରିଥାଏ ବ୍ଲେଣ୍ଡ କରିବା ପାଇଁ। ଦେନ୍ ମୁଁ ୱେଟ୍ ଆଣ୍ଡ ୱାଇଲ୍ଡର ଏଇ ଲାଇଟର ସେଡ଼୍ଟାକୁ ମୋର ଫେସ୍, ଅଣ୍ଡର ଆଇଜ୍ ଆଣ୍ଡ ମୋର ହାଇଲାଇଟିଂ ଏରିଆରେ ଫାର୍ଷ୍ଟ ଆପ୍ଲାଏ କରୁଛି। ଦେନ୍ କଣ୍ଟୋର କରୁଛି କ୍ରିମ୍ କଣ୍ଟୋର ପାଉଡ଼ରରେ। ଆଣ୍ଡ ଏଇ ପ୍ୟାଲେଟ୍ ବି ବହୁତ ଭଲ ଅଛି, ମାନେ ତା'ର ପିଗମେଣ୍ଟେସନ୍ ବହୁତ ହି ବଢ଼ିଆ ଅଛି। ୱେଟ୍ ଆଣ୍ଡ ୱାଇଲ୍ଡର ଫର୍ଷ୍ଟ ପ୍ରଡ଼କ୍ଟ ଯେଉଁଟା କହିବି ମୁଁ ୟୁଜ୍ କରୁଛି ଆଣ୍ଡ ପରଫେକ୍ଟ ଅଛି। ଦେନ୍ ଫିଟ୍ମିର ଲୁଜ୍ ପାଉଡ଼ରକୁ ମୁଁ ୟୁଜ୍ କରୁଛି। ଦେନ୍ ଯିବା ଆଇବ୍ରୋକୁ। ଆଣ୍ଡ ସମସ୍ତଙ୍କର ଯଦି ମେକଅପ୍ରେ ଯଦି ଗେମ୍ ଚେଞ୍ଜର କାହାକୁ କୁହାଯିବ, ସେଇଟା ହେଉଛି ଆଇବ୍ରୋ। ଯଦି ଆପଣ ଆଇବ୍ରୋ ବହୁତ ଭଲସେ କରିପାରୁଛନ୍ତି, ଦେନ୍ ୟେସ୍, ଆପଣ ମେକଅପ୍ ବି କରିପାରିବେ। ତ ଆଇବ୍ରୋ ସବୁବେଳେ ମୁଁ ଟିକେ ବୋଲ୍ଡ ରଖେ, ମୁଁ ଟିକେ ଡାର୍କ ରଖେ, ମୋତେ ପସନ୍ଦ ଲାଗେ। ଯେ ଆପଣଙ୍କୁ ଯେଉଁ ଟାଇପ୍ର ପସନ୍ଦ, ଆପଣ ସେଇ ଟାଇପ୍ର କରିପାରିବେ, କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ, but I love to do in this way and ମୋତେ ବହୁତ ଭଲ ଲାଗେ। ଦେନ୍ ଆଇବ୍ରୋ କରିସାରିଲା ପରେ ମୁଁ ବାସ୍ ତାକୁ ବ୍ରଶ୍ କରୁଛି। ବ୍ରଶ୍ରେ ବହୁତ ଭଲସେ ବ୍ରଶ୍ କଲେ ମୋତେ ନ୍ୟାଚୁରାଲ୍ ଫିଲ୍ ଦିଏ, that's why. Then brown shade ନେଇକି ମୁଁ ମୋର କଟ୍ କ୍ରିଜ୍ରେ କୁ କ୍ରିଜ୍ କରୁଛି। ଫାର୍ଷ୍ଟ ତ ମୁଁ କ୍ରିଜ୍ ଲାଇନ୍ରେ ବ୍ରାଉନ୍ ସେଡ଼୍ଟା ଲଗାଉଛି ଆଣ୍ଡ ଏଇଟା ହେଉଛି ଡିପ୍ ବ୍ରାଉନ୍ ସେଡ଼୍, ଯେଉଁଟାକି ମୋ ଆଇଜ୍କୁ ଭଲସେ ଇଏ କରିବ, ପପ୍ ଅପ୍ କରିବ, that's Y. ଦେଖିପାରୁଥିବେ କେତେ ବଢ଼ିଆ ସେ ବ୍ଲେଣ୍ଡ କରୁଛି। ଦେନ୍ ମୁଁ ଗୋଟେ ହ୍ୟାକ୍ ୟୁଜ୍ କରୁଛି। ଆକ୍ଚୁଆଲି ମୋ ପାଖରେ ଲିକ୍ୱିଡ଼ ଗ୍ଲିଟର I ସେଡ଼ୋ ନଥିଲା, ତ ମୁଁ ମୋର ବ୍ରାଉନ୍ ବ୍ରଞ୍ଜର ଯେଉଁଟା ଥିଲା, ଯେଉଁଟାକି ସିମରି ବ୍ରଞ୍ଜର ବ୍ରାଉନ୍ କଲର୍ର ଥିଲା, ସେଇଟାକୁ ମୁଁ ଟିକେ ନେଲି ଆଣ୍ଡ ସେ ସିରମ୍ ସହିତ ମିକ୍ସଅପ୍ କଲି, ତ ମୋତେ ଲିକ୍ୱିଡ଼ ଗ୍ଲିଟର I ସେଡ଼ୋ ମିଳିଗଲା। ଦେଖିପାରୁଥିବେ ମୁଁ କେମିତି ହ୍ୟାକ୍ ୟୁଜ୍ କରିଛି। ସୋ ଏଇଟା ଥିଲା ମୋର ଗୋଟେ ହ୍ୟାକ୍। ଆଣ୍ଡ ଆପ୍ଲାଏ କରିସାରିଲା ପରେ।
ନା ଏଇଟା ଷ୍ଟିକି ଲାଗିବ ନା କିଛି ବି। ଆଣ୍ଡ ଏଇ ସିରମ୍ର ସବୁଠାରୁ ବେଷ୍ଟ ପାର୍ଟ ହେଉଛି ଏଇଟା ବିଲକୁଲ ଅଏଲି ନୁହଁ। ପୁରା ଆପଣ ଲଗେଇ ସାରିଲା ପରେ ପୁରା ଗାୟବ ହେଇଯାଏ, ସ୍କିନ୍ ଅବଜର୍ଭ କରିନିଏ। That's Y ମୁଁ ୟାକୁ ଲିକ୍ୱିଡ଼ ହିସାବରେ ୟୁଜ୍ କରିପାରୁଛି। ଦେନ୍ ମୁଁ ଏଗେନ୍ ସେ ଖାଲି ବ୍ରଶ୍କୁ ବାସ୍ ବ୍ଲେଣ୍ଡ କରୁଛି, because ଦୁଇଟା ଯାକ I ସେଡ଼ୋ ମିଶିବା ଦରକାର। That's Y bus blend କରୁଛି। ଦେନ୍ ଇନର୍ କର୍ଣ୍ଣରରେ ପୁଣି ସେ ଡିପ୍ ବ୍ରାଉନ୍ କଲର୍ ହିଁ ୟୁଜ୍ କରୁଛି ଆଇଜ୍ ଲୋଅର୍ ଲାସେସ୍ରେ, ଲୋଅର୍ ୱାଟର ଲାଇନ୍ରେ। ଦେନ୍ ଯିବା ଆମେ ଆଇଲାଇନର୍ ପାଖକୁ। ଆଣ୍ଡ ଆଇଲାଇନର୍ ବି ବହୁତ ଭଲ ଲୁକ୍ ଚେଞ୍ଜ କରିଥାଏ। ତ ମୁଁ ତ ପ୍ରପରଲି ଟିକେ deep and specially maximum time ମୁଁ ଜେଲ୍ ଆଇଲାଇନର୍ ୟୁଜ୍ କରିବାଟା ପ୍ରିଫର୍ କରେ। ମୋତେ ବହୁତ ଭଲ ଲାଗେ ଜେଲ୍ ଲାଇନର୍। ସ୍ପେଶାଲି ସୁଗର ଏଇ ଲାଇନର୍ ତ ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଆଣ୍ଡ ଆପଣ ଏମିତି ବହୁତ ଭଲସେ ଆପ୍ଲାଏ କରିପାରିବେ। ଦେନ୍ ହେଉଛି କାଜଲ ଟାଇମ୍। ଆପଣ ବହୁତ ଭଲସେ କାଜଲ ଲଗେଇବେ, ଯେମିତିକି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଫେସ୍ କାନାଡ଼ାର କାଜଲ। ଆପଣମାନେ ବହୁତ ପଚାରିଥିଲେ। ତ ୟା ପଛରେ ବ୍ଲେଣ୍ଡିଂ ପାଇଁ ବି ବ୍ରଶ୍ ରହିଛି। ତ ମୁଁ ବାସ୍ ବ୍ଲେଣ୍ଡ କରୁଛି, ସ୍ମଜ୍ କରୁଛି ଟିକେ ଭଲ ଇଫେକ୍ଟ ପାଇଁ, ବହୁତ ଭଲ ଆଇସ୍ଟା ଦେଖାଯାଏ। ଓ ଦେନ୍ ମୁଁ ନ୍ୟୁଡ୍ ଲିପଷ୍ଟିକ୍ ଲଗାଉଛି, because maximum ଆମେ ପୂର୍ଣ୍ଣିମା ଟାଇମ୍ରେ ଯେତେବେଳେ ଘରେ ଛାତରେ ପୂଜା ହୁଏ କି ତୁଳସୀ ଚଉରା ପାଖରେ ପୂଜା ହୁଏ ନା, ଆମେ ମ୍ୟାକ୍ସିମମ୍ ଘରେ ହିଁ ଥାଉ। ତ ବେଶୀ ବ୍ରାଇଟ୍ କଲର୍ ଲିପ୍ କଲର୍ କରିବାଟା ମୋତେ ଭଲ ଲାଗେନି। That's Y ମୁଁ ନ୍ୟୁଡ୍ କଲର୍ ଲଗେଇଛି। ଦେନ୍ ମୁଁ କେ ବ୍ୟୁଟିର ବ୍ଲସର୍ ୟୁଜ୍ କରୁଛି, ଯେଉଁଟାକି ମୋତେ ଏବେ ଏବେ ମୁଁ କିଣିଛି ଆଣ୍ଡ ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ପିଚି ସେଡ଼୍ଟା ଦେଉଛି। ଦେନ୍ ଏବେ ଫାଇନାଲ୍ ବିନ୍ଦିର ଟାଇମ୍। ଯେହେତୁ ମୁଁ ବ୍ଲୁ ଆଉଟଫିଟ୍ ପିନ୍ଧିଛି, ତ ମୁଁ ବ୍ଲୁରେ ବ୍ଲୁ କଲର୍ ଦେଇଛି। ଆପଣମାନେ ଚାହିଁଲେ ପିଙ୍କ ସହିତ ବି ପିଙ୍କ ବିନ୍ଦି ଲଗେଇ ପାରିବେ, ବଟ୍ ମୁଁ ବ୍ଲୁ ସହିତ ବ୍ଲୁ ଲଗେଇଛି। ଆଣ୍ଡ ଆକ୍ଚୁଆଲି ମୁଁ ମସ୍କରା ଲଗାଇବା ପାଇଁ ଭୁଲି ଯାଇଥିଲି ପୁରାପୁରି। ସୋ ଏଣ୍ଡରେ ମୁଁ ଲଗେଇଛି, ବଟ୍ ତାକୁ ମିଡ଼ିଲ୍ ପାର୍ଟରେ ଜଏନ୍ କରିଦେଇଛି। ମସ୍କରା ପରେ ମୋର ଫେଭରେଟ୍ ପାର୍ଟ ହେଉଛି ହାଇଲାଇଟର୍। ବହୁତ ଭଲସେ ମୁଁ ହାଇଲାଇଟର୍ ଲଗାଉଛି, because glow କରିବାଟା ବହୁତ ନିଡ଼ି। ସୋ ବହୁତ ଭଲସେ ମୁଁ ଗ୍ଲୋ କରିବା ପାଇଁ ହାଇଲାଇଟର୍ ଲଗାଉଛି ସବୁଆଡ଼େ। ଦେନ୍ ଏବେ ଦେଖିପାରୁଥିବେ, ମୁଁ ରେଡ଼ି ହେଇଗଲି। Hey guys, thank you so much for watching Hitisha Happy World, and ଆପଣମାନେ ପୁରା ଭିଡ଼ିଓ ଦେଖି ସାରିଛନ୍ତି ଆଣ୍ଡ ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ ମୁଁ କେମିତି ଦେଖା ହେଉଛି ଆଣ୍ଡ ଆଜିର ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ଆପଣ ସମସ୍ତଙ୍କୁ ମୋ ତରଫରୁ happy Kumar Purnima. So love you all, bye guys.